ଥରେ ଜଣେ ରାଜା ତାଙ୍କର ତିନି ମନ୍ତ୍ରୀଙ୍କୁ ରାଜଦରବାରକୁ ଡକାଇଥିଲେ ଏବଂ ଆଦେଶ ଦେଲେ କି ଗୋଟିଏ ଠେଲା ଧରି ତିନି ଜଣ ମନ୍ତ୍ରୀ ବଗିଚାକୁ ଯାଅ ଏବଂ ସବୁଠାରୁ ଭଲ ଭଲ ଫଳ ଧରି ମୋ ପାଖକୁ ଆସ। ରାଜାଙ୍କ ଆଜ୍ଞା ପାଇଁ ତିନି ଜଣ ମନ୍ତ୍ରୀ ଅଲଗା ଅଲଗା ବଗିଚାକୁ ଚାଲି ଯାଇଥିଲେ। ପ୍ରଥମ ମନ୍ତ୍ରୀ ଚେଷ୍ଟା କରିଥିଲା କି ମୁଁ ସବୁଠାରୁ ସୁସ୍ୱାଦୁ ଫଳ ଏବଂ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ଫଳ ନେଇ ରାଜାଙ୍କ ପାଖକୁ ଯିବା ପାଇଁ। ସେ ବହୁତ ପରିଶ୍ରମ କରିଥିଲା ଏବଂ ଭଲ ଭଲ ଫଳ ସଂଗ୍ରହ କରିଥିଲା। ତାପରେ ଦ୍ୱିତୀୟ ମନ୍ତ୍ରୀ ଭାବିଲା, ରାଜା ସବୁ ଫଳକୁ କ'ଣ ଚେକ୍ କରି ଦେଖିବେ? ଏହା ଭାବି ସେ ଜଲ୍ଦି ଜଲ୍ଦିରେ କିଛି ଭଲ ଫଳ ଏବଂ କିଛି ଖରାପ ଫଳ ସଂଗ୍ରହ କରି ଠେଲା ଭିତରେ ଭରି କରିଥିଲା। ତୃତୀୟ ମନ୍ତ୍ରୀଟି ଭାବିଲା, ରାଜା ତ କେବଳ ଭରା ହୋଇଥିବା ଠେଲାଟିକୁ ଦେଖିବେ, ସେଥିରେ କ'ଣ ଅଛି ସେ ଖୋଲିକି ଥୋଡ଼ି ଦେଖିବେ। ତେଣୁ ସେ ତାର ସମୟ ବଞ୍ଚାଇବା ଚକ୍କରରେ ଠେଲା ଭିତରେ ଘାସ ପତର ଯାହା ପାରିଲା ସବୁ ସେ ବ୍ୟାଗ୍ ଭିତରେ ଭର୍ତ୍ତି କରିଦେଇଥିଲା। ଦ୍ୱିତୀୟ ଦିନ ରାଜା ପୁଣି ଥରେ ସେହି ମନ୍ତ୍ରୀମାନଙ୍କୁ ତାଙ୍କ ରାଜଦରବାରକୁ ଡକାଇଥିଲେ ଏବଂ ଠେଲା ଖୋଲି ଦେଖିବା ପରିବର୍ତ୍ତେ ତିନି ଜଣ ମନ୍ତ୍ରୀଙ୍କୁ ସେ ଠେଲା ସମେତ 2 ମାସ ପର୍ଯ୍ୟନ୍ତ ବନ୍ଦୀ କରି ରଖିବା ପାଇଁ ସେ ଆଦେଶ ଦେଇଥିଲେ। ଖାଇବା ପାଇଁ କେବଳ ତାଙ୍କ ଠେଲାରେ ଯାହା ଅଛି ସେଇଆ ଖାଇ ବଞ୍ଚିବାକୁ ପଡ଼ିବ ବୋଲି ସେ ମଧ୍ୟ ଆଦେଶ ଦେଇଥିଲେ। ସେମାନଙ୍କ ପାଖରେ ତାଙ୍କ ଠେଲାକୁ ଛାଡ଼ିଦେଲେ ଖାଇବା ପାଇଁ ଅନ୍ୟ କିଛି ବି ନଥିଲା। ପ୍ରଥମ ମନ୍ତ୍ରୀ ପାଖରେ ସୁସ୍ୱାଦୁ ଏବଂ ମିଠା ଫଳ ଥିଲା, ତେଣୁ ସେ ଅତି ଆନନ୍ଦରେ ତାକୁ ଖାଇଥିଲା। ଏବଂ ଦ୍ୱିତୀୟ ମନ୍ତ୍ରୀ ପାଖରେ କିଛି ଭଲ ଫଳ ଥିଲା ଏବଂ ଆଉ କିଛି ଖରାପ ପଚାସଢ଼ା ଫଳ ମଧ୍ୟ ଥିଲା। କିନ୍ତୁ ତୃତୀୟ ମନ୍ତ୍ରୀ ତା ପାଖରେ ଖାଇବାକୁ କେବଳ ଘାସ ଏବଂ ପତ୍ର ଥିଲା। 2 ମାସ ବନ୍ଦୀ ଜୀବନ କାଟି ସାରିବା ପରେ ପ୍ରଥମ ମନ୍ତ୍ରୀଟି ପୁରା ସୁସ୍ଥ ଥିଲା ଏବଂ ପୁରା ନିରୋଗ ମଧ୍ୟ ଥିଲା। କିନ୍ତୁ ଦ୍ୱିତୀୟ ମନ୍ତ୍ରୀଟି ବହୁତ ବିମାର ହୋଇଯାଇଥିଲା ଏବଂ ତୃତୀୟ ମନ୍ତ୍ରୀଟି ସେହି 2 ମାସ ବନ୍ଦୀକାଳ ଭିତରେ ମୃତ୍ୟୁବରଣ କରିଥିଲା। ଏ କାହାଣୀ ବି ଆମ ଜୀବନ ସହ ଯୋଡ଼ି ହୋଇ ରହିଥାଏ। ଏ ଫଳ ହେଉଛି ଆମ ଦ୍ୱାରା କରାଯାଇଥିବା କର୍ମ। ଏ ଜେଲ୍ ହେଉଛି ଆମର ବୁରା ବକ୍ତ। ଆମେ ପୁରା ଜୀବନରେ ଯେଉଁ କର୍ମ କମେଇଥାନ୍ତି, ତାହା ଖରାପ ସମୟରେ ଆମକୁ ସେହି କର୍ମର ଫଳ ମିଳିଥାଏ। ଯଦି ଆମେ ପୁରା ଜୀବନରେ କିଛି ବି ଭଲ କାମ କରିନଥାନ୍ତି, ତେବେ ଆମର ଖରାପ ସମୟରେ ବି ଆମର କେହି ସାଥ ଦେଇନଥାନ୍ତି। କିନ୍ତୁ ଯଦି ଆମେ ଆମ ଜୀବନରେ କିଛିଟା ବି ଭଲ କାମ କରିଥାନ୍ତି, ତେଣୁ ଆମର ଖରାପ ସମୟରେ ମଧ୍ୟ ଆମକୁ ସାଥୀ ଦେବା ପାଇଁ କେହି ନା କେହି ନିଶ୍ଚିତ ଆସିଥାନ୍ତି। ତେଣୁ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା କି ଆମ ଜୀବନରେ ଆମେ କିଛି ନା କିଛି ଭଲ ନିଶ୍ଚିତ କରିବାକୁ। ତେଣୁ ଏ ଥିଲା ମୋର ଆଜିର ଅନୁଚିନ୍ତା। ଆଜି ପାଇଁ ରଖୁଛି, ନମସ୍କାର।